ଆଜି ଆଇପିଏଲରେ ଡେବ୍ୟୁ କରିବେ ସୁବ୍ରାଂଶୁ ସେନାପତି। ଆରସିବି ବିପକ୍ଷରେ ଓଡ଼ିଆ ପୁଅ ଶୁଭ୍ରାଂଶୁଙ୍କୁ ମିଳିପାରେ ସୁଯୋଗ, ବାଦ୍ ପଡ଼ିବେ ଷ୍ଟାର ଖେଳାଳି। ଆଜି ସନ୍ଧ୍ୟାରେ ଆଇପିଏଲର ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ଏହି ମ୍ୟାଚରେ ମୁହାଁମୁହିଁ ହେବେ ଲିଗ୍ର ସର୍ବଶ୍ରେଷ୍ଠ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଟିମ୍ ଇଣ୍ଡିଆର ଦୁଇ ପୂର୍ବତନ ଅଧିନାୟକ, ଆଜି ହେବ ଘମାଘୋଟ ଲଢ଼େଇ। ତେବେ ଆଜି ମ୍ୟାଚରେ ଚେନ୍ନାଇ ପାଇଁ ଡେବ୍ୟୁ କରିପାରନ୍ତି ଓଡ଼ିଆ ଖେଳାଳି ସୁବ୍ରାଂଶୁ ସେନାପତି। ବ୍ୟାଟିଂ ବିଭାଗକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏହି ନିଷ୍ପତ୍ତି ନେଇପାରନ୍ତି କ୍ୟାପ୍ଟେନ୍ କୁଲ ମାହି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଜି ବାଙ୍ଗାଲୋର ଚେନ୍ନାଇ ମଧ୍ୟରେ ଦମଦାର ମୁକାବିଲା ଆରମ୍ଭ ହେବାକୁ ଯାଉଛି। ତେବେ ଏହି ମ୍ୟାଚରେ ଧୋନି ଓଡ଼ିଆ ଖେଳାଳି ଶୁଭ୍ରାଂଶୁଙ୍କୁ ଦଳରେ ସୁଯୋଗ ଦେଇପାରନ୍ତି। ଏମ୍ ଚିଦାମ୍ବରମ ଷ୍ଟାଡିୟମ ବ୍ୟାଟିଂ ପାଇଁ ଅନୁକୂଳ ହୋଇଥିବାରୁ ମାହି ନିଜ ବ୍ୟାଟିଂ ବିଭାଗକୁ ଖୁବ୍ ଗୁରୁତ୍ୱ ଦେବେ ବୋଲି ଅନୁମାନ କରାଯାଉଛି। ତେଣୁ ସେ ଶୁଭ୍ରାଂଶୁଙ୍କୁ ଦଳରେ ସାମିଲ କରିପାରନ୍ତି। ତେବେ ସେ କାହାକୁ ରିପ୍ଲେସ୍ କରିବେ, ତାହା ଏକ ବଡ଼ ପ୍ରଶ୍ନ। ଚେନ୍ନାଇ ସୁପର କିଙ୍ଗସର star batter Ambati Rayudu impact player ଭୂମିକାରେ ଥିବାବେଳେ ତାଙ୍କ ବ୍ୟାଟ୍ ଆଜି ପର୍ଯ୍ୟନ୍ତ ଶାନ୍ତ ରହିଛି। ଦଳର ଆବଶ୍ୟକତା ଅନୁସାରେ ପ୍ରଦର୍ଶନ କରିପାରିନାହାନ୍ତି ରାୟୁଡୁ। ତେଣୁ ଆଜି ଧୋନି କାହାକୁ ବାଦ୍ ଦେଇପାରନ୍ତି। ଏହା ବ୍ୟତୀତ ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ବାରମ୍ବାର ନିରାଶାଜନକ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଚେନ୍ନାଇର ମଧ୍ୟମ କ୍ରମ ବିଫଳ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ ନିମନ୍ତେ କ୍ୟାପ୍ଟେନ୍ କୁଲ ଆଜି ଶୁଭ୍ରାଂଶୁଙ୍କୁ ଡେବ୍ୟୁ କରିବାର ସୁଯୋଗ ଦେବେ ବୋଲି ଆଶା କରାଯାଉଛି। ତେବେ ଶୁଭ୍ରାଂଶୁ ପ୍ରାୟତଃ ଜଣେ ଇମ୍ପାକ୍ଟ ପ୍ଲେୟାରର ଭୂମିକାରେ ଦଳକୁ ଆସିପାରନ୍ତି, କାରଣ ଚେନ୍ନାଇ ବୋଲିଂ ବିଭାଗରେ ମଧ୍ୟ ସଂଘର୍ଷ ଜାରି ରଖିଛି। ବେନ୍ ଷ୍ଟୋକ୍ସ, ଦୀପକ ଚହର, ସିସାନ୍ଦା ମାଗାଲା ଏବଂ ସିମରଜିତ ସିଂ ଭଳି ବୋଲର ଆହତ ହୋଇଥିବାରୁ ଏହି ବିଭାଗରେ ଦୁର୍ବଳ ରହିଛି ସିଏସ୍କେ। ତେବେ ଗତ ମ୍ୟାଚରେ ନିଜେ ଧୋନି ମଧ୍ୟ ଆହତ ହୋଇଥିଲେ। ତେଣୁ ବାଙ୍ଗାଲୋର ବିପକ୍ଷରେ ଧୋନି କେଉଁ ପ୍ଲାନ୍ ଚଳାଇବେ, ତାହା ଉପରେ ସମସ୍ତଙ୍କ ନଜର।